ସ୍ଥାନୀୟ ଗଣେଶ ବଜାରରେ ପ୍ରଥମ କରି ପତଞ୍ଜଳି ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟିତ ହୋଇଛି। ଏହି ଆରୋଗ୍ୟ କେନ୍ଦ୍ରକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପରିଚାଳକ ଜ୍ୟୋତ୍ସ୍ନା ତନ୍ତୀ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ରୋଗ ସମ୍ବନ୍ଧରେ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ ଦେବେ। ଏହି କେନ୍ଦ୍ର ଆୟୁର୍ବେଦିକ ଔଷଧ ସହ ପତଞ୍ଜଳି ସଂସ୍ଥା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ମିଳିପାରିବ ବୋଲି ପତଞ୍ଜଳି ଆରୋଗ୍ୟ କେନ୍ଦ୍ରର ପରିଚାଳକ ସଂଗ୍ରାମ କେଶରୀ ବାରିକ କହିଛନ୍ତି।
ନିମାପଡ଼ା ଜୟଶ୍ରୀ ଛକ ଶ୍ରୀକୃଷ୍ଣ ନଗରରେ ଆଜି ଆମର ପତଞ୍ଜଳି ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ନିମାପଡ଼ାବାସୀଙ୍କୁ ସ୍ୱଦେଶୀ ଜିନିଷ ଯଥା ମେଡ଼ିସିନ କୁହନ୍ତୁ, କସ୍ମେଟିକ୍ କୁହନ୍ତୁ, ଖାଦ୍ୟ ସାମଗ୍ରୀ କୁହନ୍ତୁ, ତା ସହିତ ଡକ୍ଟର ବି ଆମେ ଆଭେଲେବୁଲ୍ କରୁଛୁ। ବୁଧବାର 10ଟାରୁ ଦିନ 2ଟା 2:30 ପର୍ଯ୍ୟନ୍ତ ଆଭେଲେବୁଲ୍ କରୁଛୁ, ଯେଉଁଟାକି ଡକ୍ଟରଙ୍କ ଫିସ୍ ଆମେ ପେସେଣ୍ଟଙ୍କ ଠାରୁ ନେଉନୁ। That ବି ସେମାନେ ମେଡ଼ିସିନ ବି ଏଠୁ ପାଇପାରିବେ। ତେଣୁ ଏହି ହିସାବରେ ଆମେ ଜନସାଧାରଣଙ୍କର ଉପକାର ପାଇଁ ଖୋଲିଛୁ ଏବଂ ସେବା ବି ଯୋଗାଇ ଦେବୁ।
ମାନେ କ'ଣ ଆପଣ ଫିଲିଂ କରୁଛନ୍ତି ଏଠି ଯୋଉ ଜିନିଷ?
ଇଏ ତ ମୁଁ 10 ବର୍ଷ 15 ବର୍ଷ ହେଲା ବ୍ୟବହାର କରି ଆସୁଛି ଏ ଜିନିଷ। ୟା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଏତେ ପ୍ୟୁରିଟି ଜିନିଷ ମଧ୍ୟ ଅନ୍ୟ କେଉଁଠି ମିଳିବ କି ନାହିଁ ସନ୍ଦେହ। ତାପରେ ମୁଁ ପତଞ୍ଜଳି ଯୋଗର ମଧ୍ୟ ଗୋଟେ ସକ୍ରିୟ ମେମ୍ବର, ଦୀର୍ଘ 15-20 ବର୍ଷ ହେଲାଣି ଯୋଗ ଚାଲିଛି। ହଁ, ତେଣୁ ଇଏ ଜିନିଷ ଉପରେ ଅଛି, ହରିଦ୍ୱାର ଯାଇଛି। ହଁ, ତେଣୁ
ମୋଟାମୋଟି ଭାବରେ ଆପଣଙ୍କର ଆସ୍ଥା, ବିଶ୍ୱାସ, ଭରସା ଅଛି।
ୟା ଉପରେ ବିଶ୍ୱାସ ଅଛି।
Bureau report, Utkal live.